ପାରମ୍ପରିକ ନାଟ୍ୟ ରଚନା ଶୈଳୀ ଧୀରେ ଧୀରେ ବଦଳିଥାଏ। ନାଟକ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ସମସ୍ୟା ମୂଳକ, କିନ୍ତୁ ଉପୁଜୁଥିବା ସମସ୍ୟା ଗୁଡ଼ିକର ସମାଧାନ କରିବାରେ ନାଟ୍ୟକାରମାନେ ସେତେଟା ସଫଳ ହୋଇପାରିବେ। ପରକଲମ, ପଥିକ ବନ୍ଧୁ, ଭରସା, ଶଙ୍ଖା ସିନ୍ଦୁର ଆଦି ନାଟକ ଜରିଆରେ ବଳିଷ୍ଠ ଭାଷା ଓ ନିପୁଣ ହାସ୍ୟରସକୁ ଆଧାର କରି ନାଟ୍ୟକାର ଗୋପାଳ ଛୋଟରାୟ ଓଡ଼ିଆ ନାଟ୍ୟ ସରୋବରରେ ଗୋଟିଏ ପରେ ଗୋଟିଏ ଦୀପଦଣ୍ଡି ବସେଇଛନ୍ତି।
1956 ମସିହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଅନୁଷ୍ଠିତ ନାଟକ ଉତ୍ସବରେ ସର୍ବଶ୍ରେଷ୍ଠ ନାଟକ ରୂପେ ପୁରସ୍କୃତ ହୋଇଥିଲା ନାଟକ ଅର୍ଦ୍ଧାଙ୍ଗିନୀ। ଏଥିରେ ସ୍ନେହମୟୀ ଜନନୀ ମାୟାର ସନ୍ତାନ ବାଚାଳ ପ୍ରାଣ ବିଳପି ଉଠିଛି ତାର ଏକମାତ୍ର ପୁଅ ଅଶୋକର ଅସୁସ୍ଥତା ପାଇଁ। ହଁ, ଅବଶ୍ୟ ଏଥିରେ ପାରମ୍ପରିକ ପ୍ରେମର ଚିତ୍ରଣ ହୋଇନାହିଁ, ବରଂ ଜୀବନ ବାସ୍ତବତାର ପରିବେଷଣ ରହିଛି।
ଡାକ୍ତର ବାବୁ, ଡାକ୍ତର ବାବୁ! ଅଭୟ, ତୁ ଟିକେ ଗାଡି ନେଇ ଡାକ୍ତର ବାବୁଙ୍କୁ ଛାଡ଼ିଦେ।
ଆଚ୍ଛା।
ମାୟା, ଏସବୁ ତମେ କଣ କରୁଛ ମାୟା?
କିଏ କଣ କରୁଛି? ମୋ ପୁଅ ଉପରେ ଏମିତି ତାଙ୍କର କି ଅଧିକାର ଅଛି କି ଯେ ସେ ମତେ ଏମିତି ଧମକ ଦେଇ ଚାଲିଯିବେ?
ମୁଁ ସବୁ ବୁଝୁଛି ମାୟା, ଯେ କି ଭୁଲ ଆମେ କରି ଆସିଛେ। ସ୍ନେହ, ମାୟା, ମମତା ଏସବୁର ଗୋଟେ ସୀମା ଅଛି। ହେଲେ ଅଶୋକ ପାଇଁ ସେ ସବୁ ଆମେ ଟପି ଯାଇଛେ। ଏମିତିକି ସେ ମଣିଷ ହେଇ ଗଢା ହେଇଛି କି ପଶୁ ହେଇ ଗଢା ହେଇଛି, ସେ କଥା ଦିନେ ନ ଭାବି ସ୍ନେହର ସୁନା ଖୋଳରେ ଆମେ ତାକୁ ବଢେଇ ଆଣିଛେ। ଆଜି ତାର ବିଷମୟ ଫଳ ଆମେ ଭୋଗିବୁନୁ ତ ଭୋଗିବ କିଏ?
ସବୁ ଜାଣି ଶୁଣି ବୁଝି ତମେ ଏ କଥା କହିପାରୁଛ?
ତମେ ତେବେ ଚାହଁ କଣ ମାୟା?
ମୁଁ ଠିକ ସେଇ ପ୍ରଶ୍ନ ଯଦି ତମକୁ ପଚାରେ, ତମେ କଣ ଆମ ଅଶୋକକୁ ବଞ୍ଚେଇବାକୁ ଚାହଁ?
ମାୟା!
ପାରିବିନି, ପାରିବିନି ମୁଁ। ମୁଁ ବଞ୍ଚିଥିବା ଯାଏ ମୋ ଅଶୋକକୁ କେବେ ବି କେବିନକୁ ପଠେଇବିନି।
ମୁଁ ତମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ ମାୟା। ଅଶୋକକୁ ଯିବାକୁ ହବ।
କଣ ତମେ ତାକୁ ଜୋର କରି ନେଇଯିବ?
ତମେ ଯେ ମତେ ବାଧ୍ୟ କରୁଛ ତାକୁ ଜୋର କରି ନେଇଯିବାକୁ।
କାହିଁକି? କାହିଁକି? ମୁଁ କଣ ଅଶୋକର କେହି ନୁହଁ? ଏ ଘରେ କଣ ମୋର କିଛି ଅଧିକାର ନାହିଁ? ତମ ପାଖରେ କଣ ମୋର କିଛି ମୂଲ୍ୟ ନାହିଁ?
ଏସବୁ ତମେ କଣ କହୁଛ ମାୟା? ତମେ କଣ ସ୍ଥାନ କାଳ ପାତ୍ର ବୁଝିପାରୁନ? ତମର କଣ ଭଲ ମନ୍ଦ?
ବାପର ଅଧିକାର ତମେ ଯଦି ତାକୁ ଯମଦ୍ୱାରକୁ ପଠେଇ ଦେବାକୁ ଚାହୁଁଛ ତେବେ ଦିଅ। ଅଶୋକ, ଅଶୋକ, ଅଶୋକ!
ମାୟା!
କଣ ହେଲା?
ହବାର ଆଉ ଅଛି କଣ? ଡାକ୍ତର ବାବୁଙ୍କୁ କୋଉଠି ଛାଡ଼ିଲୁ?
ତାଙ୍କ ଘରେ।
ତାଙ୍କ ମନ ଖୁବ ଦୁଃଖ ହେଇଛି ନା?
ଦୁଃଖ ସୁଖର ବେଳ ଏ ନୁହେଁ। ସେ ଆଦୌ ବି ମନ ଦୁଃଖ କରିନାହାନ୍ତି।
ଆଉ କଣ କହିଛନ୍ତି?
କହିଛନ୍ତି ମାନେ ସେ ଅପେକ୍ଷା କରିଛନ୍ତି ଆଜି ରାତି ଭିତରେ ଅଶୋକକୁ କେବିନକୁ ନେଇଯିବାକୁ ହବ।
ଅସମ୍ଭବ!
କିଏ କହୁଛି ଏ କଥା? ନୂଆ ବୋଉ ନା ତୁ?
ତୁ କଣ ବୁଝିପାରୁନୁ ଅଭୟ ଯେ ମତେ ପଚାରୁଛୁ?
ନା, ମୁଁ କିଛି ବୁଝିପାରୁନି କି ହଜାରେ ଚେଷ୍ଟା କଲେ ସୁଦ୍ଧା ମତେ କେହି ବୁଝେଇ ପାରିବେନି। ଇଏ ଗୋଟେ ପିଲା ଖେଳ ପରି କଥା ହେଉଛି।
ତାହେଲେ ମୋର ଉପାୟ କଣ କହ?
ଉପାୟ ଅଛି। ତୋ ନିଜ ମନକୁ ତୁ ସ୍ଥିର କଲୁଣି?
ମୁଁ?
ହଁ, ତୁ ନିଜେ କଣ ଚାହୁଁଛୁ କହ।
ସତରେ ଅଭୟ, ମୁଁ ନିଜେ ବୁଝିପାରୁନି ମୁଁ କଣ ଚାହେଁ। ଅଶୋକ ଏ ଅବସ୍ଥାରେ ପଡିଛି, ମାୟା ତା କଥାରେ ଅଟଳ।
ଆଚ୍ଛା, ତୁ କଥାଟାକୁ ମୂଳରୁ ବିଚାର କରିଦେ। ତାଙ୍କ ନିଜ କଥାରୁ ନୂଆ ବୋଉଙ୍କର ଅପରେସନ ଉପରୁ ଆସ୍ଥା ତୁଟି ଯାଇଛି, ଏଇଆ ନା?
ହଁ।
ବର୍ତ୍ତମାନ ପଛେ ସେ ନିଜ ବେକରେ ଛୁରୀ ଚଲେଇ ଦେଇପାରନ୍ତି, କିନ୍ତୁ ଅଶୋକକୁ ସେ ଛାଡ଼ିବେନି।
ଆରମ୍ଭରୁ ଏଇ କଥା ସେ କହି ଆସିଛି।
ମୁଁ ମଧ୍ୟ ଆରମ୍ଭରୁ ତାଙ୍କ କଥାରେ ରାଜି। ନୂଆ ବୋଉ ତାଙ୍କ ବିଶ୍ୱାସକୁ ନେଇ ରୁହନ୍ତୁ, ଅଶୋକକୁ ସେ ନ ଛାଡ଼ନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ।
ଅଶୋକ ତେବେ ଭଲ ହବ କେମିତି?
ସେଇ କଥା ମୁଁ କହୁଛି ଶୁଣ। ନୂଆ ବୋଉଙ୍କ ଅଜାଣତରେ ଅଶୋକକୁ କେବିନକୁ ନେଇଯିବାକୁ ହବ।
ଅଭୟ!
ମୁଁ ଜାଣିଛି ଏ କଥା ଶୁଣିଲେ ତୋ ଘରର ଚାକର ପୂଜାରୀ ବି ଚମକି ଉଠିବେ। ତୁ ଚମକି ଉଠିବାଟା ବିଚିତ୍ର କଣ?
ତୁ ଏକଥା ଭାବି ପାରୁଛୁ କେମିତି?
କାରଣ ଦ୍ୱିତୀୟ କଥା ଭାବିବାର ଶକ୍ତି ମୋର ଆଉ ନାହିଁ। ମୁଁ ଜାଣେ ଏ ଅବସ୍ଥାରେ ଆଉ କିଏ ଥିଲେ ମୋର ଏ ପ୍ରସ୍ତାବ ଶୁଣି ଆମକୁ ପାଗଳ ବୋଲି କୁହନ୍ତା, କିନ୍ତୁ ସବୁ ପାଗଳାମିର ଶେଷ ଯେଉଁଠି, ସେଠି ଆମର ପାଗଳ ନ ହୋଇ ଉପାୟ କଣ? କିଏ ଅନାଦି, କଣ କହୁଛୁ?
ମା କହିଥିଲେ ବହିବାବୁ ଯାଇ ଡାକିବାକୁ।
ତାଙ୍କୁ କାହିଁକି ଡକା ହଉଛି କହିପାରିବୁ?
ବୋଧହୁଏ ଏଇ ସମ୍ପର୍କରେ ପରାମର୍ଶ ନେବାକୁ।
ସେ ଯେମିତିକା ଲୋକ, ସେ ପୁଣି କି ପରାମର୍ଶ ଦେବେ? ସେଇ ଭଗବାନ ଜାଣନ୍ତି।
ମା କଣ କହିଥିଲେ?
ମା କହିଥିଲେ ବହି ମାମୁଁ ଯାଇ କହିବୁ ସେ ଏଇନା ଆସିବେ।
ବେଶ, ତୁ ଯା, ବହି ମାମୁଙ୍କୁ କହିବୁ ସେ କାଲି ସକାଳେ ଆସିବେ।
ହେଲେ ମିଛ କଥାଟା କେମିତି କହିବେ ଆଜ୍ଞା?
ଓ ଧର୍ମରାଜ ଯୁଧିଷ୍ଠିର, ଏଥିରେ ମିଛ କଥା କଣ ରହିଲା?
ସେ ଯଦି ପଚାରନ୍ତି କାଲି ତ ଯିବି, ହେଲେ ତୁ ଆଜି ରାତିରେ କାହିଁକି ଆସିଛୁ?
ଏ କଥା ସେ ପଚାରିବେ ବୋଲି ତୁ ଭାବି ପାରୁଛୁ ତ? ଆଉ ୟାର ଜବାବ କଣ ଦବୁ ତାହା ଭାବି ପାରୁନୁ? ଯା ଆଉ ଦେଖ, ଆଜି ରାତି ଭିତରେ ଯେମିତି ସେ ନ ଆସନ୍ତି।
ଅଭୟ!
ତେବେ କୌଣସି କଥାରେ ମତେ ବିଚଳିତ ହବାର ଭଲା ତୁ ଦେଖିଛୁ? ତୁ ଯା, ଅଶୋକ ପାଖରେ ରହିବୁ। ନୂଆ ବୋଉ ଶୋଇ ପଡିଲା ପରେ।
ନା ଅଭୟ, ମୁଁ ପାରିବିନି। ମାୟା କୋଳରୁ ଅଶୋକକୁ ମୁଁ ନେଇ ଆସି ପାରିବିନି।
ତୁ ଭୁଲ ବୁଝୁଛୁ। ମା କୋଳରୁ ତୁ ଛୁଆକୁ ଆଣିବୁ ପୁଣି ତା କୋଳକୁ ଫେରେଇ ଦେବା ପାଇଁ। ତୁ ଯା, କଣ ଆଉ ଭାବୁଛୁ?
ଏଇ ସାମାନ୍ୟ କଥାଟା ଯେ ଆସି ଏ ଅବସ୍ଥାରେ ପହଞ୍ଚିବ ତାହା ମୁଁ କେବେ କଳ୍ପନା କରିନଥିଲି। ହଁ, ତୁ ଏଠି ରହିବୁ ତ?
ଆଉ କୁଆଡେ ଯିବି? ମୁଁ ଏଇଠି ଅପେକ୍ଷା କରିଛି, ତୁ ଯା।
ତୁ କିଛି ଖାଇନୁ?
ତମେ ମାନେ ମଧ୍ୟ ଖାଇନଥିବ।
ମାୟା ତ ଆଜି ଦିନ ସାରା ବୋଧହୁଏ କିଛି ଖାଇନି।
ତୁ ମଧ୍ୟ ଖାଇନଥିବୁ। ଏ ଅବସ୍ଥାରେ ମୋ ଖାଇବା କଥା ପଚାରୁଛୁ କାହିଁକି ଯେ? ବିକାଶ,
ସବୁଦିନ ପାଇଁ ମା ହୋଇ ରହିବାର ଗୌରବ ମାୟାକୁ ଦେଇପାରିବି। କେବଳ ସେଇ ଭରସାରେ ମାୟା କୋଳରୁ ଅଶୋକକୁ ମୁଁ ନେଇ ଆସିଛି।
ତୁ ବ୍ୟସ୍ତ ହନି ବିକାଶ। ମାୟା ଦେବୀ କେବଳ ଗୋଟିଏ ଉଚ୍ଛ୍ୱାସରେ ଭାସି ଯାଇଛନ୍ତି। ୟା ଛଡା ଆମର ଅନ୍ୟ ଉପାୟ ନଥିଲା। ଅଶୋକ କଣ ଶୋଇପଡ଼ିଛି?
ବିଛଣାରେ ତ ମୋଟେ ଶୋଉନଥିଲା। ଏଇ 2 ଘଣ୍ଟା ହବ ମୁଁ ଏମିତି ତାକୁ କାନ୍ଧରେ ପକେଇ ବୁଲଉଛି। ମାୟା ଏଇ ବର୍ତ୍ତମାନ ଶୋଇଲା। ପହଞ୍ଚେଇ ଦେବୁ ଅଭୟ, କେବିନରେ ଭଲ ଭାବେ ପହଞ୍ଚେଇ ଦେବୁ।
ଅଶୋକ! ଅଶୋକ କାଇଁ? ଅଶୋକ! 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 ଅନାଦି! ଅଶୋକ କାଇଁ ଅନାଦି?
ମାୟା!
ତମେ ଏତେବେଳେ ଯାଇ କୁଆଡେ ଯାଇଥିଲ? ମୋ ଅଶୋକ କାଇଁ?
ଅଶୋକ ଏଠି ନାହିଁ ମାୟା।
ନାହିଁ?
ମୁଁ ତାକୁ କେବିନକୁ ପଠେଇ ଦେଇଛି।
ଏ ତମେ କଣ କଲ? ମତେ ନ ଜଣେଇ ମୋ ପୁଅକୁ କାହିଁକି ନେଇ ଆସିଲ? ମୁଁ କିଛି ଜାଣିନି। ତମେ ତାକୁ ଆଣେଇ ଦିଅ, ତମେ ତାକୁ ଆଣେଇ ଦିଅ। ନା, ମୁଁ ନିଜେ ଯିବି।
ମାୟା!
ମୁଁ ଅଶୋକ ପାଖକୁ ଯିବି। ଛାଡ଼ିଦିଅ ମତେ, ଛାଡ଼ କହୁଛି।
ମାୟା, ମୋ କଥା ଟିକେ ଶୁଣ ମାୟା।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ତମେ ବାପା ନୁହଁ, ତମେ ଗୋଟେ ରାକ୍ଷସ। ତମେ ତାକୁ ମାରିଦବ, ମାରିଦବ ମୋ ପୁଅକୁ।
ତମେ ଏକଥା କହିପାରୁଛ? ତମେ ବି ମତେ ବିଶ୍ୱାସ କରୁନ?
ନା, ତମଠୁ ବଳି ଅବିଶ୍ୱାସୀ ଆଉ କେହି ନାହାନ୍ତି। ତମେ ନିଷ୍ଠୁର, ତମେ ନିର୍ଦ୍ଦୟ। ଜାଣି ଶୁଣି, ଜାଣି ଶୁଣି ତାକୁ ତମେ।
ମାୟା!
ମୋ ପୁଅ।
ବର୍ତ୍ତମାନ ତମେ ଚାହଁ କଣ କୁହ? ତମେ ଯିବ ସେଠିକି?
ମୁଁ ତା ପାଖକୁ ଯିବି। ମତେ ନେଇ ଚାଲ, ମୋ ଅଶୋକ ପାଖକୁ ନେଇ ଚାଲ।
ତାକୁ ନେଲଣି?
ଦେଖ ମାୟା, ତମେ ଭୁଲ ବୁଝୁଛ। ଅଶୋକ ଏବେ ଚାଲି ଯାଇଛି।
କଣ?
ମୁଁ ତାକୁ କେବିନକୁ ପଠେଇ ଦେଇଛି।
ଏ ତୁମେ କଣ କଲ? ମତେ ନ ଜଣେଇ ତାକୁ କାହିଁକି ନେଲ? କାହିଁକି ନେଲ?
ତମେ ସେଠିକି ଯାଇପାରିବନି ମାୟା।
ଯାଇପାରିବିନି? କିନ୍ତୁ କାହିଁକି? ତମେ ଟିକେ ଡକ୍ଟରଙ୍କୁ କଲ୍ କଲ, ଦେଖ ଟିକେ ଡକ୍ଟର କଣ କହୁଛନ୍ତି।
ହଁ, କିଏ? ଡକ୍ଟର ବାବୁ, ମୁଁ ସେଇ ମାୟା କଥା କହୁଛି। କଣ କହିବି ଡକ୍ଟର ବାବୁ, ସେ ପୁରା ପାଗଳିଙ୍କ ପରି ହେଇଗଲାଣି। କଣ କହିଲେ, ନେବେ ନାହିଁ? କିନ୍ତୁ ତାର ଏ ଅବସ୍ଥା ଦେଖି ମତେ ଭାରି ଭୟ ହେଉଛି ଡାକ୍ତର ବାବୁ। କଣ କହିଲେ, ଅପରେସନ ଘଣ୍ଟାକ ପରେ ହବ? କାହିଁକି? ତାହେଲେ ଆର ଉପାୟ କଣ ଡାକ୍ତର ବାବୁ? ଆଚ୍ଛା, ତାହେଲେ ଆପଣ ଆସିପାରିବେ 5 ମିନିଟ୍ ପାଇଁ? ଧନ୍ୟବାଦ, ରଖୁଛି ଡାକ୍ତର ବାବୁ।
ଠିଆ ହେଇ ଭାବୁଛ କଣ? ଚାଲ ଯିବା।
ତମେ ସେଠିକି ଯାଇପାରିବନି ମାୟା।
ଯାଇପାରିବିନି? କିନ୍ତୁ କାହିଁକି? ତମେ କଣ ଜୋର କରି ମତେ ଅଟକାଇ ରଖିବ? କାହା ପାଖକୁ ଫୋନ କରୁଥିଲ? ପଚାର ପରେ, କାହା ପାଖକୁ ଫୋନ କରୁଥିଲ?
ଡାକ୍ତରଙ୍କ ପାଖକୁ।
ସେ କଣ କହିଲେ?
ଡାକ୍ତରଙ୍କ କଥା ତମେ ଶୁଣିନ ମାୟା, ତାଙ୍କ ଉପଦେଶ ତମେ ରଖିନ। ଅତଏବ ସେ କଣ କହିଲେ ଜାଣି ତମର କିଛି ଲାଭ ନାହିଁ।
ମୁଁ ବି ଜାଣିବାକୁ ଚାହେଁ ନା।
ତେବେ ମୋର ସ୍ପଷ୍ଟ କଥା ଶୁଣ ମାୟା, ଅଶୋକର ଅପରେସନ ଏପର୍ଯ୍ୟନ୍ତ ହେଇନି। ତମେ ଗଲେ ଡାକ୍ତରଖାନାରୁ ତାକୁ ଫେରାଇ ଆଣିପାର, କିନ୍ତୁ ଅଶୋକ ଡାକ୍ତରଖାନାରୁ ଆସିବ କାହିଁକି?
ସେ କାହିଁକି ଆସିବ ସେ କଥା ମୁଁ ଜାଣେ।
ତାହେଲେ ମୋର ଗୋଟେ କଥା ଜାଣି ରଖ ମାୟା, ଅଶୋକର ଅବସ୍ଥା ସାଂଘାତିକ। ଏ ଅବସ୍ଥାରେ ତାକୁ ଡାକ୍ତରଖାନାରୁ ଫେରାଇ ଆଣିଲେ ସ୍ୱୟଂ ଭଗବାନ ହୁଏତ ଏ ବିପଦରୁ ବଞ୍ଚେଇ ପାରିବେନି।
ତାହେଲେ ବଞ୍ଚେଇବ କି? ତୁମେ ଗୋଟେ ନିର୍ଦ୍ଦୟ ହତ୍ୟାକାରୀ। ଅପରେସନ ନାଁରେ ତାକୁ, ନା ନା, ମୁଁ ଅପରେସନ କରେଇଦେବିନି। ମୁଁ ମୋ ପୁଅର ଅପରେସନ।
ଏସବୁ କଣ ହଉଛି ମାୟା?
ତମେ ମତେ ଏଠି ରଖେଇ ଦବନି, ରଖେଇ ଦବନି। ମୋ ଅଶୋକ ନା, ମୋ ଅଶୋକ ଆଉ ଫେରିବନି। ନା ନା, ମୁଁ ଏ ଘରକୁ ଜାଳି ପୋଡ଼ି ଛାରଖାର କରିଦେବି। ମୋ ଅଶୋକ ଆଉ ଫେରିବନି। ଅଶୋକ, ଅଶୋକ।
ମାୟା।